ସେଲ୍ଫ ଫାଇନାନ୍ସିଂ କୋର୍ସ ନେଇ ନିଷ୍ପତ୍ତି ବଦଳାଇଲେ ସରକାର, ଯାହା ବର୍ତ୍ତମାନର ଖବର। ନିଷ୍ପତ୍ତି ପରିବର୍ତ୍ତନ ନେଇ ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବଙ୍କ ଚିଠି। ପୂର୍ବଭଳି କଲେଜ ଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଚାଲୁ ରହିବାକୁ ନିଷ୍ପତ୍ତି ହୋଇଛି। ସେଲ୍ଫ ଫାଇନାନ୍ସିଂ କୋର୍ସ କାଣ୍ଟଛାଣ୍ଟ କରିବାକୁ ପୂର୍ବରୁ ନିର୍ଦ୍ଦେଶ ଥିଲା। ମାତ୍ର 20% ପିଲାଙ୍କୁ ସେଲ୍ଫ ଫାଇନାନ୍ସିଂରେ ନେବାକୁ ନିର୍ଦ୍ଦେଶ ଥିଲା। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଥିଲା ଏବଂ ଯାହାଫଳରେ ହୁଏତ ଏ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଜଗଦୀଶ, ଯେହେତୁ ବାରମ୍ବାର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା ସରକାରଙ୍କୁ, ସେଥିପାଇଁ ଏଭଳି ଏକ ପରିବର୍ତ୍ତନ?
ନିହାତି ଭାବରେ ବିଭିନ୍ନ ଛାତ୍ର ସଂଗଠନ, ବିଶେଷ କରି ଯଦି ଦେଖିବା ତାହେଲେ ଛାତ୍ର କଂଗ୍ରେସ ପକ୍ଷରୁ ଯୋଉଭଳି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ କରାଗଲା ଏବଂ ସେଠାରେ ଟମାଟୋ ମାଡ଼ ତାଙ୍କ ଘର ଉପରକୁ କରାଗଲା ଏହି ନିଷ୍ପତ୍ତି ବିରୋଧରେ, ତେଣୁକରି ବାଧ୍ୟ ହୋଇ ସରକାର ଛାତ୍ରଙ୍କ ଅସନ୍ତୋଷକୁ ପ୍ରଶମିତ କରିବାକୁ ଯାଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଏଠାରେ ଆମେ ସ୍ପଷ୍ଟ ଭାବେ କହି ରଖିବା ଯେ ଗତ 12 ତାରିଖରେ ରାଜ୍ୟପାଳଙ୍କର ସଚିବ, ଯିଏକି ଉଚ୍ଚଶିକ୍ଷା ସଚିବ ମଧ୍ୟ ଅଛନ୍ତି, ଶାଶ୍ୱତ ମିଶ୍ର, ସେ ଏକ ଚିଠି କରିଥିଲେ ସବୁ ବିଶ୍ୱବିଦ୍ୟାଳୟ ଉଦ୍ଦେଶ୍ୟରେ। ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ କହିଥିଲେ, ନିର୍ଦ୍ଦେଶ ଦେଇଥିଲେ ଯେ 20% କେବଳ ସିଟ୍ରେ ହିଁ ବିଶ୍ୱବିଦ୍ୟାଳୟର ସେଲ୍ଫ ଫାଇନାନ୍ସିଂ କୋର୍ସରେ ପାଠ ପଢାଯାଇ ପାରିବ ବା ନାଁ ଲେଖାଯାଇ ପାରିବ। ଏବଂ କାହିଁକି ଏ ନିଷ୍ପତ୍ତି ନିଆଯାଇଛି? ଏହି ନିଷ୍ପତ୍ତି ଏଥିପାଇଁ ନିଆଯାଉଛି ଯେ ରେଗୁଲାର କୋର୍ସ ଗୁଡିକ ଏହା ଦ୍ୱାରା ପ୍ରଭାବିତ ହେଉଛି। କିନ୍ତୁ ଏ ନିଷ୍ପତ୍ତି ନବା ପରେ ବିଭିନ୍ନ କୁଳପତିଙ୍କ ସହିତ ଆମେ ଆଲୋଚନା କରିଛେ, କଥା ହେଇଛେ, ପ୍ରତିକ୍ରିୟା ନେଇଛେ। ଛାତ୍ରଛାତ୍ରୀ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା ଯେ ସେଲ୍ଫ ଫାଇନାନ୍ସିଂ କୋର୍ସ ଯେତେବେଳେ ସରକାରୀ ବିଶ୍ୱବିଦ୍ୟାଳୟରେ ଲାଗୁ ହଉଛି, ସେ ସମୟରେ ସେମାନେ ନିହାତି ଭାବରେ କମ ଅର୍ଥ ଖର୍ଚ୍ଚରେ ସେଠାରେ ପାଠ ପଢି ପାରୁଛନ୍ତି। କିନ୍ତୁ ସେଇ କୋର୍ସକୁ ଯଦି ସେମାନେ ଘରୋଇ କଲେଜରେ ପଢିବେ ବା ଘରୋଇ ବିଶ୍ୱବିଦ୍ୟାଳୟରେ ପଢିବେ, ତାହେଲେ ଲକ୍ଷାଧିକ ଟଙ୍କା ସେମାନଙ୍କୁ ଦବାକୁ ପଡିବ ଏବଂ ଯାହାକି ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ଅଧିକ ପ୍ରଭାବିତ କରିବ। ଏବଂ ବିଶ୍ୱବିଦ୍ୟାଳୟ କୁଳପତି ମାନେ ମଧ୍ୟ କହିଥିଲେ ଯେ ରେଗୁଲାର କୋର୍ସର ଟିଚର ମାନେ ଅଲଗା ଏବଂ ଯୋଉମାନେ ରହିଛନ୍ତି ସେଲ୍ଫ ଫାଇନାନ୍ସିଂ ପାଠ ପଢଉଛନ୍ତି ସେ ଅଧ୍ୟାପକ ଅଧ୍ୟାପିକା ମାନେ ଅଲଗା। ତେଣୁକରି ଏହା ଦ୍ୱାରା କୌଣସି ପାଠ ପଢା ପ୍ରଭାବିତ
ବାରମ୍ବାର ବିଭିନ୍ନ ପକ୍ଷରୁ ଯଦି ଦେଖିବା ଦାବି ଏବଂ ଚାପ ଆସିବା ପରେ ସେଥିପାଇଁ ଏଭଳି ଏକ ପରିବର୍ତ୍ତନ କରିବାକୁ ପଡ଼ିଛି ସରକାରଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଜଗଦୀଶ।